ରୋଷେଇ ଘରେ ବିଷ ମାଛ। ଆନ୍ଧ୍ର ଭଳି ବାହାର ରାଜ୍ୟରୁ ଆସୁଥିବା ମାଛ ଓଡ଼ିଶାରେ ପହଞ୍ଚିବାକୁ 3-4 ଦିନ ଲାଗିଥାଏ। ତେଣୁ ମାଛକୁ ତାଜା ରଖିବାକୁ ମାଛରେ ବୋଲାଯାଉଛି ବିଷାକ୍ତ କେମିକାଲ ଫର୍ମାଲିନ୍। ଫର୍ମାଲିନ୍ ମଣିଷ ଦେହରେ କ୍ୟାନ୍ସର ସୃଷ୍ଟି କରିଥାଏ। ଓଡ଼ିଶା ବଜାରରେ ବିକ୍ରି ହେଉଛି ଆନ୍ଧ୍ରର ବିଷ ମାଛ। ମାଛରେ ମିଶିଛି ଫର୍ମାଲିନ୍ ପରି ମାରାତ୍ମକ ରସାୟନ। ବଜାରରେ ମିଳୁଥିବା ମାଛକୁ ଅଧିକ ଦିନ ସତେଜ ରଖିବା ପାଇଁ ଫର୍ମାଲିନ୍ ମିଶାଯାଉଥିବା ନେଇ ଅଭିଯୋଗ ଆସିଥିଲା। ଭୁବନେଶ୍ୱର 4 ନମ୍ବର ମାଛ ହାଟରେ କରିଥିବା ପରୀକ୍ଷାରୁ ମାଛରେ ଫର୍ମାଲିନ୍ ମିଶିଥିବା ସୂଚନା ମିଳିଛି। ଫର୍ମାଲେଟ୍ ମାଛ ସାମ୍ପୁଲରେ ପରୀକ୍ଷା କରିବା ପରେ ଏହାର ରଙ୍ଗ ବଦଳି ଯାଇଥିଲା। ଆନ୍ଧ୍ର ମାଛରେ ମିଶାଯାଉଛି ଫର୍ମାଲଡିହାଇଡ୍ ନାମକ ରସାୟନ। ଏହି କାରଣରୁ ଆନ୍ଧ୍ର ମାଛ ଉପରେ ଆସାମ ସରକାର 10 ଦିନ ପାଇଁ ବ୍ୟାନ୍ ଲଗାଇଛନ୍ତି। ଆଉ ଏହି ଘଟଣା ଓଡ଼ିଶାରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ମାଛକୁ ଯାଞ୍ଚ କରିବା ପାଇଁ ପରୀକ୍ଷାଗାରକୁ ପଠାଯାଇଥିଲା। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଘଟଣା ଅନୁଧ୍ୟାନ କରାଯିବ। ଏହି ରସାୟନ ମିଶା ମାଛ ଖାଇଲେ ପେଟ କାଟିବା ସହ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ଏହା ସହ ଚର୍ମ ରୋଗ ମଧ୍ୟ ହୋଇଥାଏ। ଅତ୍ୟଧିକ ଏହି ରସାୟନ ମିଶା ମାଛ ଖାଇଲେ କର୍କଟ ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଆଶା କରେ ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।